ଖୋଲିବ ଅର୍ଚ୍ଚନା ନାଗର ସବୁ ପେଡ଼ି। ଏବେ ଧରା ପଡ଼ିଯିବ ତାର ସବୁ ସମ୍ପତ୍ତି ଆଉ ସବୁ ସତ। ଆଉ ଏ ନାଗ ପେଡ଼ି ଖୋଲିବା ପରେ ନାଗ ପେଡ଼ିରେ ଫସିଥିବା ସବୁ ନେତା, ମନ୍ତ୍ରୀ ଓ ବଡ଼ ବଡ଼ୁଆଙ୍କର ଅସଲି ମୁଖାଟା ବି ସମସ୍ତଙ୍କ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ନାଗ ପେଡ଼ି ଖୋଲିବା ପରେ ନାଗୁଣୀ ବି ଟେକିପାରେ ଫଣା ଆଉ ଦେଖାଇପାରେ ତା ମାୟାଜାଲରେ ଫସିଥିବା ସେହି ବଡ଼ ବଡ଼ୁଆଙ୍କ ଠିକଣା। କାହିଁକିନା ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଆରମ୍ଭ କଲାଣି ଇଡି। ଆଉ ଏହି ଖବର ଶୁଣିବା ପରେ ସେହି ନେତାଙ୍କ ଛାତିରେ ଛନକା ପଶିଲାଣି। ଏବେ ଇଡି ତଦନ୍ତ ଆରମ୍ଭ କଲାଣି। ଅର୍ଚ୍ଚନାର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ବି ତନାଘନା କରି ଯାଞ୍ଚ କଲାଣି। ଆଉ ସେଇ ବ୍ୟାଙ୍କ ଷ୍ଟେଟମେଣ୍ଟରୁ କିଏ କେତେ ଦେଉଥିଲା, ତା ହୁଏତ ଏବେ ଜଣାପଡ଼ିଯିବ। ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ମାମଲା ରୁଜୁ କରିଛି ଇଡି। ଅର୍ଚ୍ଚନା ନାଗଙ୍କ ସହ ମୋଟ ଚାରି ଜଣଙ୍କ ନାଁରେ ମାମଲା ହୋଇଛି। ଖଗେଶ୍ୱର ସାହୁ ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ବି ମାମଲା ହୋଇଛି। ଅର୍ଚ୍ଚନା ଲିଙ୍କରେ ସମ୍ପୃକ୍ତ ଥିବା ଲୋକଙ୍କୁ ଖୁବ୍ ଶୀଘ୍ର ନୋଟିସ୍ କରିବ ଇଡି। ଗତ 27 ଅକ୍ଟୋବରରେ ଇଡି ହାତରେ ଲାଗିଥିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ମାମଲା। ଅର୍ଚ୍ଚନା ବିରୁଦ୍ଧରେ ହୋଇଥିବା ଦୁଇଟି ଯାକ ଏଫଆଇଆର କପି ଇଡି ହାତରେ ଲାଗିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଏହି ଏଫଆଇଆର କପିଗୁଡ଼ିକ ଇଡିକୁ ହସ୍ତାନ୍ତର କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଏହି ଏଫଆଇଆର କପିଗୁଡ଼ିକୁ ଇଡିକୁ ହସ୍ତାନ୍ତର କରାଯାଇଥିଲା। ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ଦୁଇଟି ପୃଥକ ପୃଥକ ଏଫଆଇଆର କପି ଇଡିକୁ ହସ୍ତାନ୍ତର କରିଥିଲା କମିଶନରେଟ୍ ପୋଲିସ। ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଠୁଳ କରିଥିବା ଅମାପ ସମ୍ପତ୍ତିର ଛାନଭିନ କରି ଓଡ଼ିଶାବାସୀଙ୍କ ସାମ୍ନାରେ ତଥ୍ୟ ରଖିବ ତ ଇଡି? ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିବା ଅର୍ଚ୍ଚନାଙ୍କ ବିରୁଦ୍ଧରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବ ତ ଇଡି? କେଉଁଠୁ ଆସିଲା ଏତେ ସମ୍ପତ୍ତି? କିଏ ଏହାର ପ୍ରକୃତ ମାଲିକ? ବ୍ୟାଙ୍କରେ ହୋଇଥିବା ଏତେ ଟଙ୍କାର କାରବାର ପଛରେ କେଉଁମାନଙ୍କର ହାତ ରହିଛି? ଏସବୁ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।